ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ମହାପ୍ରଭୁଙ୍କର ଏହା ଏକ ନିଆରା ପର୍ବ। ଏହି ପର୍ବରେ ପ୍ରଭୁ ଦୋଳଗୋବିନ୍ଦ ବେଶରେ ସୁସଜ୍ଜିତ ବିମାନରେ ବସି ଘରକୁ ଘର ବୁଲି ଭକ୍ତଙ୍କ ଘରେ ଭୋଗ ଖାଇଥାନ୍ତି। ଏହି ପର୍ବ ଗୋପାଳମାନଙ୍କର ମୁଖ୍ୟ ପର୍ବ। ଅତ୍ୟନ୍ତ ନିଷ୍ଠାର ସହିତ ଗୋପାଳ ପରିବାର ଲୋକମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଦୋଳପୂର୍ଣ୍ଣମୀ ଦିନ ଏହି ପର୍ବ ସମାପନ ହୋଇଥାଏ। ଏହି ଦିନକୁ ଗୋପାଳ ପରିବାରର ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଭିଧାନନ୍ଦପୁର ଓ ବାଇଜଙ୍ଗା ଗାଁର ଗୋପାଳ ଭାଇମାନେ ଗାଁ ମୁଣ୍ଡ ଠାକୁରଙ୍କ ପଡ଼ିଆରେ ପ୍ରଭୁ ଦୋଳଗୋବିନ୍ଦ ବିମାନରେ ଆସିବା ପରେ ଆରମ୍ଭ ହୁଏ ସେମାନଙ୍କର ପର୍ବ। ଗୋଠରେ ଅଧିଷ୍ଠିତ ଦୋଳଗୋବିନ୍ଦଙ୍କ ନିକଟରେ ସଜ ବସାଇ ପୂଜାର୍ଚ୍ଚନା କରାଯାଇ ଗୋପାଳ ପିଲାମାନଙ୍କ ଦ୍ୱାରା ଓଗାଳ ବୋଳି କାଠି ନୃତ୍ୟ ପରିବେଷଣ କରିଥାନ୍ତି। ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିବା ଜାଡ଼ୁଆମାନଙ୍କୁ ପରୀକ୍ଷା କରିବା ପାଇଁ ଜଳନ୍ତା ଚୁଲିରେ ହାଣ୍ଡିରେ ବସିଥିବା କ୍ଷୀରରୁ ନିଆଁ କୁଣ୍ଡୁଳା ବାହାରିଲା ପରେ ଜଡ଼ୁଆମାନଙ୍କ ଶରୀରରେ ଠାକୁର ଆବିର୍ଭାବ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନ ବିଭିନ୍ନ ରୋଗ ବ୍ୟାଧିରୁ ସୁସ୍ଥ ହେବା ପାଇଁ କରିଥିବା ମାନସିକଧାରୀମାନଙ୍କୁ ଜଡ଼ୁଆମାନେ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ପ୍ରଦାନ କରି ମନସ୍କାମନା ପୂରଣ କରିଥାନ୍ତି। ପରେ ଜଡ଼ୁଆମାନଙ୍କ ଦ୍ୱାରା ନିଆଁରେ ଫୁଟୁଥିବା ଜାଉକୁ ଗୋରୁ ଗାଈଙ୍କ ଉପରେ ପକାଯାଇଥାଏ। ଶେଷରେ ବ୍ରତଧାରୀ ଜାଡ଼ୁଆମାନଙ୍କୁ ପ୍ରଭୁଙ୍କ ନିକଟରେ ଜଳୁଥିବା ସଳିତାକୁ ଦେଖାଇ ଶାନ୍ତ କରାଇ ପର୍ବର ସମାପନ କରାଯାଇଥାଏ। ବର୍ଷକୁ ଥରେ ଗୋପାଳମାନଙ୍କର ଏହା ହେଉଛି ସବୁଠୁ ବଡ଼ ପର୍ବ। ଏହି ପର୍ବରେ ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠାପଣା କରି ସାହି ପଡ଼ିଶା, ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ବଣ୍ଟନ କରିଥାନ୍ତି। ଏହି ପର୍ବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ଓଡ଼ିଶା ଗୋପାଳ ସମାଜର ସମସ୍ତ ଗୋପାଳ ପରିବାର, ଗୁରୁଜନ, ମା, ମାଉସୀ, ଓଡ଼ିଶାବାସୀ ବିନମ୍ର
ଆଜି ଯୋଉ
ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ଦୋଳ ପୂର୍ଣ୍ଣମୀରେ ଓଡ଼ିଶାରେ 1 କୋଟି ପରିବାର ଆଜି ଆନନ୍ଦ ଉଲ୍ଲାସ ସହକାରେ ଦୋଳ ପୂର୍ଣ୍ଣମୀର ପର୍ବ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମଥୁରାରେ ଜନ୍ମ ହୋଇ ଗୋପପୁରେ ଆସି ବଢ଼ିଥିଲେ। ଗୋପାଳମାନଙ୍କ ସହିତ ଯେଉଁ ବାଲ୍ୟଲୀଳା କରିଥିଲେ, 10 ବର୍ଷ ପରେ ଗୋପପୁର ଯାଇଥିଲେ। ପ୍ରଭାସ ଯଜ୍ଞ ହୋଇଥିଲା, ସେଠାରେ ଗୋପାଳମାନେ ଯାଇ ପହଞ୍ଚିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଆକୁଳ ମାନେ ସମସ୍ତେ କହିଥିଲେ, "କାହ୍ନୁ, ତୁ ଆମକୁ ଛାଡ଼ିକି ଚାଲିଗଲୁ, କେତେ ଆମେ ବଣଭୋଜି କରୁଥିଲୁ, ଆନନ୍ଦରେ ଗାଈ ଚରେଇବାକୁ ନେଉଥିଲୁ।" ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ପର୍ବ ଆସିଲେ ଗୋପାଳମାନଙ୍କ ପାଖରେ ମୁଁ ପହଞ୍ଚେ। ଦୋଳ ବିମାନରେ ସବୁ ଜାଗା ଯାଆନ୍ତି, ଭୋଗ ଖାଆନ୍ତି। ଗୋପାଳମାନେ ମାସ ମାସ ଧରି ନିଷ୍ଠାପର ସହକାରେ ରୁହନ୍ତି। ଦୋଳ ପୂର୍ଣ୍ଣମୀ ପର୍ବ ଆନନ୍ଦ ଉଲ୍ଲାସ କରେ ପାଳନ କରନ୍ତି। ଇଏ ଭଗବାନ କୋଟି ଆରାଧ୍ୟ ଦେବତା, ଓଡ଼ିଶାବାସୀଙ୍କର ମଉଡ଼ମଣି।
ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା। 12 ମାସରେ 13 ପର୍ବ, ତା ଭିତରୁ ଦୋଳ ପର୍ବ ସବୁଠୁ ନିଆରା। ଗୋପାଳମାନଙ୍କର ବେଶ ନିଆରା। ହଳ ଭିତରେ ପଇଡ଼, ଜାତି ଭିତରେ ଗଉଡ଼ ଶ୍ରେଷ୍ଠ। ବ୍ରାହ୍ମଣ ଲୋକ ଗାଧେଇକି ମନ୍ଦିର ଗଲେ, ପୂଜା କଲେ ଭଗବାନ ତାଙ୍କଠାରୁ ପାଣି ପିଅନ୍ତି। ଗୋପାଳ ଲୋକ ନ ଗାଧେଇକିରି କ୍ଷୀର ଦୁଇଁଲେ ସେ କ୍ଷୀର ମନ୍ଦିରକୁ ଯାଏ। ତେଣୁ ପବିତ୍ର, ସମସ୍ତଙ୍କ ମନ ପବିତ୍ର। ଏ ଜାତି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଆଜି ସ୍ୱଚକ୍ଷୁରେ ଦେଖିଛନ୍ତି, କାଳିଶୀ ଭାଇମାନେ ମାସ ମାସ ଧରି ମହାଦେବଙ୍କ ମନ୍ଦିରରେ, କୁତାମଚଣ୍ଡୀଙ୍କ ମନ୍ଦିରରେ ଯେଉଁ ନିଷ୍ଠାପର ସହକାରେ ରୁହନ୍ତି, ଘର ପରିବାରକୁ ଛାଡ଼ି, ଆପଣମାନେ ଆଜି ଦେଖିଛନ୍ତି ସେମାନେ ଜଳନ୍ତା ହାଣ୍ଡିରେ ହାତ ପୂରେଇ ଗୋଳେଇବା ଏବଂ ଶୀତଳ ହାଣ୍ଡି ନେଇ ଥୋଇବା, ଗଡ଼ୁ ଭିତରେ ବେଲପତ୍ର, ତୁଳସୀ କି ଫୁଲ ବାହାର କରିବା, ଏ ଗୋଟେ ଭଗବାନଙ୍କର ନିଆରା ପର୍ବ। ଭଗବାନ ଦୋଳ ପୂର୍ଣ୍ଣମୀ ଦିନ ସବୁ କାଳିଶୀ ଭାଇମାନେ ଏଇ ନିଷ୍ଠାପର ସହକାରେ ଦିଅନ୍ତି। ଓଡ଼ିଶାର 1 କୋଟି ଗୋପାଳ ପରିବାର ସବୁ ଗୋଠରେ ଏସବୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଏ।